ଭକ୍ତ ବଳରାମ କୁହନ୍ତି, ଭକତ ଲାଗି ତୋର ତନୁ, ଏଣୁ ଭକତ କଥା ମାନୁ, ଭକ୍ତକୁ ନମଣିବ ସାନ, ଭକ୍ତ ଯେ ଦ୍ୱିତୀୟ ଭଗବାନ। ତେଣୁ ସିଏ ହେଉଛନ୍ତି ଭକ୍ତର ପ୍ରାଣ ସିନ୍ଧୁ। ଦାଢ଼୍ୟତା ଭକ୍ତିରେ ତାଙ୍କୁ କହନ୍ତି ବା ତାଙ୍କର ବର୍ଣ୍ଣନା ରହିଛି, ଭକତ ଜନ ଜନ ପ୍ରାଣବନ୍ଧୁ ନାମ କରୁଣାମୟ ସିନ୍ଧୁ। ସିଏ ତ ହେଉଛନ୍ତି କରୁଣାନିଧି, କରୁଣାବାରି, କୃପାନିଧି, ତେଣୁ କୃପା ନିଧାନ। ତେଣୁ ସବୁକିଛି ତାଙ୍କ ପାଖରେ, ଯେଉଁ ସହସ୍ର ବିଷ୍ଣୁ ସହସ୍ର ନାମ ରହିଛି, ସବୁକିଛି ତାଙ୍କରି ପାଖରେ ହିଁ ମିଳିଥାଏ ଏବଂ ସବୁକିଛି ତାଙ୍କରି ପାଖରେ ହିଁ ସମ୍ମିଶ୍ରିତ ହୋଇଛି। ତେଣୁ ଯେ ଯାହା ବାଞ୍ଛା କରେ ଚିତ୍ତେ, ତାହାକୁ ତାହା ଦେବା ଅର୍ଥେ। ଯିଏ ଯାହା ମନରେ ବାଞ୍ଛା କରିଥାଏ, ମନରେ କଳ୍ପନା କରିଥାଏ, ତାଙ୍କୁ ଚିତ୍ତରେ ଧରିଥାଏ, ସିଏ ସବୁକୁ ଦେବା ପାଇଁ ସେ ତତ୍ପର ଥାନ୍ତି। କାରଣ ସିଏ ହେଉଛନ୍ତି, ଯେପରି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କୁ ବର୍ଣ୍ଣନା କରିଛନ୍ତି ଯେ ସିଏ ହେଉଛନ୍ତି ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ହେ, ଭକ୍ତି ସେବା ଗୁପ୍ତ ହୋଇଛି, ଭକ୍ତି ସେବା ଗୁପ୍ତ ହୁଏ ହୋଇ ଗୁପ୍ତ ହୋଇ ଯୁକ୍ତାକ୍ଷରେ, ବୈଷ୍ଣବ ବିହୀନେ କେଉଁ ଜାଣିବ ସଂସାରେ, ଜାଣିବ ସଂସାର ହେ। ତେଣୁ ଯେ ପର୍ଯ୍ୟନ୍ତ ଭକ୍ତ ନିଜକୁ ବୈଷ୍ଣବ ଭାବରେ ନ ମଣିଛି, ତେଣୁ ସେଇ ବିଷ୍ଣୁଙ୍କ ସହିତ ସମ୍ମିଶ୍ରିତ ନ ହୋଇଛି। ବୈଷ୍ଣବ ଅର୍ଥ ବିଷ୍ଣୁ ଭାବ ପୋଷଣ କରିବା। ହୃଦୟ କନ୍ଦରରେ, ହୃଦୟ ଅନ୍ତରାତ୍ମାରେ ସେଇ ବୈଷ୍ଣବ ପ୍ରୀତିକୁ ଯିଏ ପର୍ଯ୍ୟନ୍ତ ନ ଆଣିଛି ଭକ୍ତ, ତେଣୁ ତାଙ୍କ ସହିତ ସମ୍ମିଶ୍ରିତ ହୋଇପାରିବ ନାହିଁ। ଏବଂ ଯେ ପର୍ଯ୍ୟନ୍ତ ତାଙ୍କରି ଭାବରେ ନ ମିଶି ପାରିବ, ସେ କିପରି ଭାବରେ ଯେ ତାଙ୍କର ଅନୁଗ୍ରହ ଲାଭ କରିବ? ତେଣୁ ତାଙ୍କର ଗୁପ୍ତ ନୀତି, ଗୁପ୍ତ ସେବା ବା ଗୁପ୍ତ ରହସ୍ୟକୁ କିପରି ଭାବରେ ଜାଣିପାରିବ? ତେଣୁ ବୈଷ୍ଣବ ବିହୁନେ କେହୁ ଜାଣିବ ସଂସାର ହେ। ତେଣୁ ବୈଷ୍ଣବ ଛଡ଼ା ତାଙ୍କୁ ଆଉ କେହି ଜାଣିପାରିବ ନାହିଁ। ଅର୍ଥାତ୍ ଭଗବାନ କ'ଣ କହିଲେ ଯେ ମୁଁ ତ ଚଉବର୍ଣ୍ଣରେ ଚଉବର୍ଗ ଦେବାକୁ ସମର୍ଥ, ତେଣୁ ବୈଷ୍ଣବ ଛଡ଼ା ଆଉ କେହି ମୋତେ ଯଦି ଜାଣିପାରିବେ ନାହିଁ, ତେବେ ବ୍ରାହ୍ମଣ ରହିବେ, ବୈଶ୍ୟ ରହିବେ, ଶୂଦ୍ର ରହିବେ, ଏମାନେ ପୁଣି ମୋତେ ଜାଣିବେ କେମିତି? ଅର୍ଥାତ୍ ସେ ଯେଉଁ ବର୍ଣ୍ଣର ହେଉ ପଛେ, ଯିଏ ଯଦି ମନରେ ବିଷ୍ଣୁ ଭାବ ପୋଷଣ କଲା, ସେଇ ମନରେ ସର୍ବଜନ ସମନ୍ୱୟ ବା ସର୍ବଧର୍ମ ସମନ୍ୱୟ ଏବଂ ସଦା ସର୍ବଦା ସମତା ଭାବ, ସାମ୍ୟ ମୈତ୍ରୀ ଭାବ ଏବଂ ଜୀବ ପରମର ଯେଉଁ ଆନନ୍ଦ ଭାବ। ତେଣୁ ଯେ ପର୍ଯ୍ୟନ୍ତ ଜୀବ ପରମକୁ ଏକ ଲୟରେ ଚାହିଁନାହିଁ, ଯେ ପର୍ଯ୍ୟନ୍ତ ବ୍ରହ୍ମ ପରମ ବ୍ରହ୍ମଙ୍କୁ ଏକ ଲୟରେ ଆରାଧନା କରିନାହିଁ, ତେଣୁ ସେ ପର୍ଯ୍ୟନ୍ତ ତାଙ୍କର ଗୁପ୍ତ ରହସ୍ୟ ଜାଣିପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ଏହି ଅଧରପଣା ନୀତିକୁ ଆଗେଇ ନେବେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶତପଥୀ ମହୋଦୟ। ଆହୁରି ନିଗୂଢ଼ ରହସ୍ୟ, ନିଗୂଢ଼ କଥାକୁ ଆପଣମାନଙ୍କ ପାଖରେ ବ୍ୟାଖ୍ୟା କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଜୟକୃଷ୍ଣ ସାର୍। ପ୍ରଭୁଙ୍କର ଏଇ ଯେଉଁ ଲୀଳା ଆପଣମାନେ ଦେଖୁଛନ୍ତି, ଏ ଲୀଳାକୁ ଆମେ ବୁଝିବା ବଡ଼ କଷ୍ଟ। ସେ ତ ସ୍ୱୟଂ କୃଷ୍ଣ, ସେ ରାମ, ସେ ହେଉଛନ୍ତି ଉଗ୍ରତାରା, ସର୍ବର ସମନ୍ୱୟ, ସର୍ବଧର୍ମର ସମନ୍ୱୟ, ସର୍ବତତ୍ତ୍ୱର ସମନ୍ୱୟ। ନବନୀରଦ ନିନ୍ଦିତ କାନ୍ତିଧରಂ ରସସାଗର ନାଗର ଭୂପବରಂ ଶୁଭବଙ୍କିମ ଚାରୁ ଶିଖଣ୍ଡ ଶିଖಂ ଭଜ କୃଷ୍ଣ ନିଧିଂ ବ୍ରଜରାଜସୁତಂ ସୁବିକମ୍ପଦନଙ୍ଗ ସଦଙ୍ଗଧରಂ ବ୍ରଜବାସୀ ମନୋହର ବେଶକରಂ ପୃଷଲାଞ୍ଛିତ ନୀଳ ସରୋଜ ଦୃଶಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ ଭଜ କୃଷ୍ଣ ନିଧି ବ୍ରଜରାଜସୁତಂ। ସେଇ କୃଷ୍ଣ ଭଗବାନ, ଯାହାକୁ କି କୁହାଯାଏ, ଅନେକଙ୍କର ବିଶ୍ୱାସ ଯେ ଭଗବାନ କୃଷ୍ଣଙ୍କର ନାଭି କମଳ ଜଗନ୍ନାଥଙ୍କର ହୃଦୟରେ ରହିଛି, ଯାହାକି ବ୍ରହ୍ମ ପଦାର୍ଥ। କିଏ କହେ ସେ ଶାଳଗ୍ରାମ ରହିଛନ୍ତି, କିଏ କହେ ବୁଦ୍ଧଙ୍କର ଦନ୍ତ ରହିଛନ୍ତି। ତଥାପି ସେ ତ ଲୀଳାମୟ ପ୍ରଭୁ, ତାଙ୍କ ଲୀଳା ଆମେ କ'ଣ ବୁଝିବା? ସେ ଇଚ୍ଛାମୟ ପ୍ରଭୁ, ତାଙ୍କ କେତେବେଳେ କ'ଣ ସେ ଇଚ୍ଛା କରନ୍ତି କ'ଣ ବା ବୁଝିବା? ତେଣୁ ଏଇ ଯେଉଁ ଅଧରପଣା ନୀତି ଚାଲିଛି, ଏଥିରେ ମଧ୍ୟାହ୍ନ ଧୂପ ପରେ ପଣା ପ୍ରସ୍ତୁତି ପାଇଁ ସବୁ ସାମଗ୍ରୀ, ଜଳ ଇତ୍ୟାଦି ପ୍ରସ୍ତୁତ ହେଉଛି। ମୋର ପୂର୍ବଜ ବକ୍ତା ମଧ୍ୟ ଜୟକୃଷ୍ଣ ବାବୁ ଅନେକ କଥା ଆପଣଙ୍କୁ ତଥ୍ୟ ଦେଇଛନ୍ତି। ଏଇ ଅଦରହାଣ୍ଡିକୁ ମହାପ୍ରଭୁଙ୍କ ଆଗରେ ରଖାଯିବା ସମୟରେ ଖଣ୍ଡିଏ ଲେଖାଏଁ ଜାଲି କରିଆ କନା ଘୋଡ଼ାଇ ଦିଆଯାଏ। ଓଡ଼ିଆ ମଠ ତରଫରୁ 3 କିଲୋ ସର, 3 କିଲୋ ଛେନା, 300 ଗ୍ରାମ ଗୋଲମରିଚ ଗୁଣ୍ଡ, 15 ଭରି ବା 180 ଗ୍ରାମ କର୍ପୂର, ନାଲି ଧଡ଼ିଥିବା 5 ହାତିଆ ଗାମୁଛା 9 ଗୋଟି, ରଥର ଚକା ଅନୁସାରେ ମୋଟ 42 ଗୋଟି କଦଳୀ। ଏଇ 42ଟି କଥା କେମିତି ଆସିବ ନା, ଜଗନ୍ନାଥଙ୍କ ରଥରେ ଚକ ସଂଖ୍ୟା ହେଉଛି 16, ଯାହା ହେଉଛି 16 କଳାର ପ୍ରତୀକ। ଜଗନ୍ନାଥ ଯେ 16 କଳା, ତହୁଁ କଳାଏ ନନ୍ଦବଳା, କଳାକୁ 16 କଳା କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥଙ୍କର 16 ଚକ, ବଳଭଦ୍ରଙ୍କର ରଥର ସଂଖ୍ୟା ହେଲା 14, ତାଳଧ୍ୱଜ ରଥର 14 ଭୁବନର ପ୍ରତୀକ। ସୁଭଦ୍ରାଙ୍କ ରଥ ଦେବଦଳନ ବା ଦର୍ପଦଳନ, ତାର ଚକ ସଂଖ୍ୟା 12, ଯେଉଁଟାକି 12 ମାସର ପ୍ରତୀକ। 16 ଯୁକ୍ତ 14 ଯୁକ୍ତ 12 ମିଶାଇଲେ 42 ହେଉଛି। ତେଣୁ ସେଇ ଅନୁସାରେ ଚକ ଅନୁସାରେ ମୋଟ 42 ଗୋଟି କଦଳୀ, 42ଟି ଢଳା କୁଡ଼ୁଆ, ନବାତ ବା ଚିନି ପ୍ରଭୃତି ରାଘବ ଦାସ ମଠ ଦ୍ୱାରା କ୍ଷୀର, ନବାତ ବା ଛାଚି, ଛେନା, କଦଳୀ, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ପ୍ରଭୃତି ଦ୍ରବ୍ୟ ଯୋଗାଇ ଦିଆଯାଏ। ତେଣୁ ଏଇ ଯେଉଁ ବଡ଼ ଓଡ଼ିଆ ମଠ, ଏ ହେଉଛି ଅତି ବଡ଼ି ଜଗନ୍ନାଥ ଦାସଙ୍କର ମଠ, ଆଉ ରାଘବ ଦାସ ମଠ ହେଉଛି ଭକ୍ତ ରଘୁ ଅରକ୍ଷିତ, ଏ ହେଉଛନ୍ତି ପ୍ରସିଦ୍ଧ ଭକ୍ତ ଦୁଇ ଜଣ, ତାଙ୍କର ମଠ। ଏଇଠି ଟିକେ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ସୂଚନା ଦେବା। ଓଡ଼ିଆ ଜାତିର ବ୍ୟାସ, ଓଡ଼ିଆ ଜାତିର ଚିର ନମସ୍ୟ ହେଉଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ଯିଏକି ଜଣେ ପୁରାଣ ପଣ୍ଡା ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ବାପା ଥିଲେ ଭଗବାନ ଦାସ, ସେ ମଧ୍ୟ ଥିଲେ ପୁରାଣ ପଣ୍ଡା। କିନ୍ତୁ ଏଇ ଯେଉଁ ଭାଗବତ ସେ ଦେଇଗଲେ ଓଡ଼ିଆ ଜାତିକୁ, ସେଇ ଭାଗବତ ଲାଗି ଓଡ଼ିଆ ଜାତି ତାଙ୍କ ପାଖରେ ଚିର ଋଣୀ। ଅତି ବଡ଼ି ଜଗନ୍ନାଥ ଦାସ ଯାଇଥାନ୍ତି ସେତେବେଳକୁ ସେ ଜଣେ ସାଧାରଣ ବ୍ରାହ୍ମଣ ପଣ୍ଡିତ, ସଂସ୍କୃତରେ ତାଙ୍କର ଅସାଧାରଣ ଜ୍ଞାନ। ଉତ୍ତର ଭାରତକୁ କାଶୀ ଇତ୍ୟାଦି ତୀର୍ଥ କରିବାକୁ ମାଆଙ୍କ ସହିତ ଯାଇଥାନ୍ତି, ମାଆଙ୍କୁ ଦର୍ଶନ କରିବା ପାଇଁ କାଶୀ, ବୃନ୍ଦାବନ ଇତ୍ୟାଦି। ସେଇଠାରେ ସଂସ୍କୃତ ପଣ୍ଡିତମାନେ ପ୍ରବଚନ କରୁଥାନ୍ତି, କାହିଁକିନା ସେତେବେଳେ ସାଧାରଣ ଲୋକମାନେ ସଂସ୍କୃତ ପଢ଼ୁନଥିଲେ, ପଣ୍ଡିତ ଶ୍ରେଣୀର ଲୋକ, ରାଜପୁରୁଷ ଏମାନେ ପଢ଼ୁଥିଲେ। ସାଧାରଣ ଲୋକମାନେ ପୁରାଣ କଥା ଶୁଣିବା ପାଇଁ ପୁରାଣ ପଣ୍ଡାମାନଙ୍କର ପାଖରେ ରହୁଥିଲେ, ବସୁଥିଲେ। ସେମାନେ ବିଭିନ୍ନ ସଂସ୍କୃତର ତଥ୍ୟ, ଶ୍ଲୋକ, ପୁରାଣ କଥା ଇତ୍ୟାଦିକୁ ବୁଝାଉଥିଲେ ଏବଂ କିଛି ପ୍ରଣାମୀ ବା ପାରିଶ୍ରମିକ ମଧ୍ୟ ମାଗୁଥିଲେ, ଯେଉଁଟାକି ଆମେ କହୁଛେ ଦକ୍ଷିଣା। ଏମିତି ସେ ତ ବଡ଼ ଗରିବ ଥିଲେ, ଯାଇଛନ୍ତି ଏଇ ଦକ୍ଷିଣା ନେଇକି ତାଙ୍କ ମାଆଙ୍କୁ କିଛି କଟୁ ବଚନ କହିଥିଲେ ଉତ୍ତର ଭାରତର ସେଇ ପଣ୍ଡିତମାନେ, ଯେଉଁଟା ତାଙ୍କ ମାଆଙ୍କୁ ବଡ଼ ବାଧିଥିଲା। ମା କହିଲେ, ପୁଅ ତୁ ତ ବଡ଼ ପଣ୍ଡିତ ହେଇଛୁ, ତୁ କ'ଣ ଏ ପୁରାଣକୁ ଆମର ଓଡ଼ିଆରେ ଲେଖିପାରିବୁନି? ଜଗନ୍ନାଥ ଦାସଙ୍କୁ ଏଇ ପ୍ରେରଣା ପ୍ରଥମେ ଦେଇଥିଲେ ତାଙ୍କର ପୂଜ୍ୟା ଜନନୀ ମା। ତେଣୁ ସେଇ ହିସାବରେ ସେ ଜଗନ୍ନାଥଙ୍କର ଶରଣାପନ୍ନ ହେଲେ। ଜଗନ୍ନାଥ ମଧ୍ୟ ସ୍ୱପ୍ନରେ ତାଙ୍କୁ ଆଦେଶ ଦେଲେ ଯେ ତୁ ଭାଗବତର ଓଡ଼ିଆ ଅନୁବାଦ କର। ଆପଣମାନେ ଜାଣିଥିବେ ଭାଗବତ ଯେଉଁ ଛନ୍ଦରେ ଲେଖା ହେଇଛି ତାକୁ କୁହାଯାଏ ଭାଗବତ ବାଣୀ ବା ଆମର ନବାକ୍ଷରୀ ଛନ୍ଦ। ସେ ଛନ୍ଦ ପ୍ରଥମେ ବଳରାମ ଦାସ, ଭକ୍ତ କବି ବଳରାମ ଦାସ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ପାଖରେ ପ୍ରସିଦ୍ଧି ଲାଭ କରିନଥିଲା। ଯାହା ଓଡ଼ିଆ ସାହିତ୍ୟର ଇତିହାସରୁ ଜଣାଯାଏ, ଜଗନ୍ନାଥ ଦାସ ଯେତେବେଳେ ସେଇ ଛନ୍ଦରେ ଲେଖିଲେ ଭାଗବତ, ତାହା ବହୁ ପ୍ରସିଦ୍ଧି ଲାଭ କରିଥିଲା। ସବୁଦିନ ସେ ଯାହା ଅନୁବାଦ କରନ୍ତି, ପୁରୀର ଯେଉଁ ବଟ ଗଣେଶ, ଗଣେଶଙ୍କର ମୂର୍ତ୍ତି ରହିଛି କଳ୍ପବଟ ମୂଳରେ, ସେଇଠି ବସିକି ସେ ଗାନ କରନ୍ତି। ସେ ଗାଇଲେ, ବନ୍ଦଇ ଦେବ ଲମ୍ବୋଦର ପାଶେ ଅଙ୍କୁଶ ବେନିକର। ଏଇଭଳି ଆରମ୍ଭ କରିଛନ୍ତି ଗଣେଶଙ୍କ ବନ୍ଦନା କରି, ବିଘ୍ନେଶ୍ୱରଙ୍କର ବନ୍ଦନା କରି। ପୃଥୁଳ ଜଠର ସୁନ୍ଦର ଗଜବଦନ ଗଣେଶ୍ୱର, ଅନାଦିନାଥ ନନ୍ଦନ ଅମୃତ ଉଦେ ତୋ ସମନ, ଯଜ୍ଞ ଆରମ୍ଭେ ତୋର ପୂଜା ଉତରି କଣ୍ଠେ ନାଗରାଜା, ଶ୍ୟାମ ସୁନ୍ଦର ତନୁବର୍ଣ୍ଣ ଅଶେଷ ବିଘ୍ନ ବିନାଶନ, ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, କର ସୁଦୟା ଗଣନାଥ କହିବି ଶ୍ରୀହରି ଚରିତ। ଏଇଭଳି ଯେତେବେଳେ ସେ ସୁନ୍ଦର ଲଳିତ ପଦରେ ଭାଗବତ ଗାନ କଲେ ଏବଂ ଏତେ ପ୍ରସିଦ୍ଧି ଲାଭ କଲା, ଓଡ଼ିଶାର ଆବାଳ ବୃଦ୍ଧ ବନିତା ଭକ୍ତ ବୃନ୍ଦ ଯାଇକି ତାଙ୍କ ମୁଖରୁ ଭାଗବତ ଶୁଣିବାକୁ ଲାଗିଲେ। ସେଇ ଭାଗବତ ଶୁଣୁଥାନ୍ତି, ଲୋକମାନଙ୍କ ଆଖିରୁ ଲୁହ ଝରି ଯାଉଥାଏ। ଏବଂ ସେଇ ସମୟରେ ଆସିଥିଲେ 1510 ମସିହା କଥା, ଚୈତନ୍ୟ ଦେବ ଆସିଥାନ୍ତେ ଓଡ଼ିଶା। ଚୈତନ୍ୟ ଦେବ ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି, ସେତେବେଳେ ସିଏ ଜଗନ୍ନାଥଙ୍କ ଭିତରେ କୃଷ୍ଣଙ୍କୁ ଅନୁଭବ କଲେ। ସେ କହିଲେ, ଜଗନ୍ନାଥ ହେଉଛନ୍ତି ସ୍ୱୟଂ କୃଷ୍ଣ ଆଉ ରାଧାଙ୍କର ମିଳିତ ବିଗ୍ରହ। ସେ କହିଲେ, ବୃନ୍ଦାବନେ ছিলেন କୃଷ୍ଣ আছে ନୀଳାଚଲେ। ତେଣୁ ସେଇ ଯେଉଁ ବୃନ୍ଦାବନର କୃଷ୍ଣ, ସେ ହେଉଛନ୍ତି ଏଠି ନୀଳାଚଳରେ ଅଛନ୍ତି। ଏବଂ ବୁଲି ବୁଲି ଯେତେବେଳେ ଶୁଣିଲେ, ସୁଲଳିତ କଣ୍ଠରେ ଗାଉଛନ୍ତି ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋ ଲୋମ କୂପେ ଛନ୍ତି ରହି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେଇ ପଦ୍ୟ ଶୁଣିକି ତାଙ୍କର ଏତେ ହୃଦୟ ଭାବ ଆସିଗଲା, ସେ କୁଣ୍ଢେଇ ପକେଇଲେ ଅତି ବଡ଼ି ଜଗନ୍ନାଥ ଦାସଙ୍କୁ। କହିଲେ, ତୁମେ ଅତି ବଡ଼, ଏତି ଅତି ବଡ଼। ସେଇଠି ସେ ଉପାଧି ଦେଇଥିଲେ, ଅତି ବଡ଼ି ଡାକିଲେ। ଏବଂ ସେଇ ଅତି ବଡ଼ି ଜଗନ୍ନାଥ ଦାସ ନାମରେ ସେଇ ମହାପୁରୁଷ ଜଗନ୍ନାଥ ଦାସ ସମଗ୍ର ଭାରତବର୍ଷରେ ପରିଚିତ ହେଲେ। ଏତେ ପ୍ରସିଦ୍ଧି ସେ ଲାଭ କଲେ, ଯାହାଫଳରେ ବଙ୍ଗଳା ଭାଷାରେ ମଧ୍ୟ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଭାଗବତ ଲେଖା ହେଇଛି ଏବଂ ଓଡ଼ିଆରୁ ଆକ୍ଷରିକ ଅନୁବାଦ କରିଛନ୍ତି। ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଅଲୌକିକ ଶକ୍ତି ଥିଲା। ଜଗନ୍ନାଥ ମହାପ୍ରଭୁଙ୍କର ସେ ପରମ ଭକ୍ତ। ତେଣୁ ସେ ସମୟରେ କେତେକ ଅଲୌକିକ ଘଟଣା ଘଟିଥିଲା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।